ଅଷ୍ଟମଙ୍ଗଳା। ଲୋକଟା କେତେବେଳେ ବି ଚୁପ୍ ରହେନି, ସବୁବେଳେ ବକର ବକର ହେଉଥିବ। ଗାଡ଼ିକୁ ଫାଙ୍କା ରାସ୍ତାରେ ଫୁଲ୍ ସ୍ପିଡ଼ରେ ଦୌଡ଼ିବା ବେଳେ ହେଉ ବା ଭିଡ଼ ଭିତରେ ଫସିଥିବା ବେଳେ ହେଉ, ସବୁଠି ତା ଗପ ଚାଲିଥିବ। ଏମିତି ଗପୁଡ଼ି ମୋ ଜୀବନରେ ଆଉ କେଉଁଠି ଦେଖିନି। ତାର ଏଇ ଗପ ଗୁଣ ପାଇଁ ମୁଁ ପ୍ରାୟ ତା କାରରେ ଯିବାକୁ ପସନ୍ଦ କରେ ନାହିଁ। ଯେଉଁଦିନ ଅନ୍ୟ ସବୁଆଡ଼େ ନିରାଶ ହୁଏ, ସେଦିନ ବାଧ୍ୟ ହୋଇ ତାକୁ ଫୋନ୍ କରେ। ତାର ଗପ ଗୁଡ଼ାକ ମୋର ଏ କାନରେ ପଶି ସେ କାନରେ ବାହାର କରିଦିଏ। କେବଳ ସୌଜନ୍ୟତା ଦୃଷ୍ଟିରୁ କେତେବେଳେ କେମିତି ଆଚ୍ଛା, ଓହୋ, ହୁଁ ଏମିତି ଗୋଟେ ଗୋଟେ ଶବ୍ଦ ଫୋପାଡ଼ି ଦିଏ। ସେଇ ଗପ ଭିତରେ ବି ଗାଡ଼ିକୁ ଫୁଲ୍ ସ୍ପିଡ଼ରେ ଚଲାଏ। ସମୟେ ସମୟେ ମୁଁ ତାକୁ କହେ, ଶୁଣ, ଆମେ ଧୀରେ ସୁସ୍ଥେ ଯିବା, ତରତର ହେବାର କୌଣସି ଆବଶ୍ୟକତା ନାହିଁ। ସେ ହଉ ସାର୍ ବୋଲି କହି ଗାଡ଼ିର ଗତିକୁ କମାଇ ଦିଏ। ତାର ସେଇ ସବୁ ଗପ ଗୁଡ଼ାକ ଭିତରେ କିଛି ମୁଁ ଶୁଣିଛି, ଖାଲି ଶୁଣିନି, ମନେ ବି ରଖିଛି। ସେ କେମିତି ଆଉ ଜଣଙ୍କ ଗାଡ଼ି ଚଳାଉଥିଲା, ପରେ ନିଜେ ବ୍ୟାଙ୍କ ଲୋନ୍ ନେଇ ଏକ ଗାଡ଼ି କିଣିଛି। କିସ୍ତି ମାସକୁ ମାସ ଦେବାବେଳେ ଖୁବ୍ କଷ୍ଟରେ ଜୀବନ ବିତାଇଛି। ଦିନେ ଦିନେ ଗାଡ଼ି କିଛି ରିପେୟାରିଂ ଖୋଜିଲେ ପାଖରେ ପଇସା ନଥିଲେ, ସେହି ସମୟରେ ତା ସ୍ତ୍ରୀ କେମିତି ପୂର୍ବରୁ ତା ପକେଟରୁ ପଇସା ଲୁଚେଇକି ସଞ୍ଚୟ କରି ରଖିଥାଏ, ସେଇଥିରୁ ଦିଏ ଗାଡ଼ିକୁ ଗ୍ୟାରେଜ ନେଇ ସଜାଡ଼ିବାକୁ। ଏଇ ଗାଡ଼ି କୁଆଡ଼େ ତା ପାଇଁ ଖୁବ୍ ଲକି। ଏ ଗାଡ଼ି କିଣିବା ପରେ ତା ବାହାଘରର ଗୋଟେ ଭଲ ଝିଅ ସହିତ ହେବା ସହ ପୁଅଟି ବି 6 ମାସ ତଳେ ହୋଇଛି। ତାର ଏମିତି ମନଖୋଲା କଥାବାର୍ତ୍ତା ସମୟେ ସମୟେ ଖୁବ୍ ଭଲ ଲାଗେ। ତା ସ୍ତ୍ରୀ କେମିତିଆ ମୁଁ ତାକୁ ପଚାରି ନଥିଲି, କିନ୍ତୁ ସେ ତା ସ୍ତ୍ରୀକୁ ଏମିତି ପ୍ରଶଂସା କରିବା ଶୁଣିବାକୁ ଭଲ ବି ଲାଗୁଥିଲା। ମୁଁ ମୋ ସ୍ତ୍ରୀକୁ କେବେ କେଉଁଠି ପ୍ରଶଂସା କରିଥିବି କାହିଁ ଆଦୌ ମନେ ପଡ଼ୁନି। ସେ ଯାହା ବି ହେଉ, ଖୁବ୍ ଖୁସିବାସି ପିଲାଟା। ମନ କଥା ସବୁ ଏମିତି ଖୋଲିକି ପର ଆଗରେ କହି ପକାଇବା ଖୁବ୍ କମ୍ ଲୋକ ଥିବେ ଏ ଦୁନିଆରେ। ତା କଥାବାର୍ତ୍ତା ହିଁ ଜଣାଇ ଦେଉଥିଲା ସେ କେତେ ସରଳ ଓ ନିଷ୍କପଟ ବୋଲି। ଏମିତି ସବୁ ଘର କଥା, ବାହାର କଥା ସେ ଅନବରତ ଗପୁଥାଏ। ଏଥର ଭୁବନେଶ୍ୱର ଯିବାବେଳେ ତା ହାବୁଡ଼ରେ ପଡ଼ିଗଲି। ଅର୍ଥାତ୍ ତା ଗାଡ଼ିରେ ହିଁ ଯିବାକୁ ହେଲା। ଗାଡ଼ିରେ ବସୁ ବସୁ ଗପ ଷ୍ଟାର୍ଟ। ମୁଁ ଟିକେ ହସିଦେଇ ଇସାରାରେ କହିଲି, ଚାଲ। କିଛି ବାଟ ଗଲା ପରେ ସେ ଯାହା କହିବା ଆରମ୍ଭ କଲା, ମୁଁ ପୂରା ସଜାଗ ହୋଇଗଲି ଶୁଣିବାକୁ। ସବୁବେଳେ ପ୍ରାୟ ନ ଶୁଣି ଶୁଣିବାର ଅଭିନୟ କରୁଥିଲି। ଏବେ କିନ୍ତୁ ଯେଉଁ କଥା ଆରମ୍ଭ କଲା, ତାହା ମୋତେ ବିଦ୍ୟାଳୟର ଶ୍ରେଣୀଗୃହରେ ବସିଥିବା ଜଣେ ମେଧାବୀ ଛାତ୍ରରେ ଓ ତାକୁ ଜଣେ ଭଲ ଶିକ୍ଷକ ଭାବରେ ରୂପାନ୍ତରିତ କରିଦେଲା। ଖୁବ୍ ଗୁଡ଼ାଏ ଜିଜ୍ଞାସାରେ ଭରପୁର ଆଖିରେ ତା ଆଡ଼କୁ ଅନାଇ ରହିଲି। ମୋ ଭିତରେ ତା କଥା ଆଗ୍ରହର ସହ ଶୁଣିବାକୁ ଯେଉଁ କେଇପଦ କଥା ସୃଷ୍ଟି କରିଥିଲା, ତାହା ହେଉଛି, ସାର୍, 2 ଦିନ ତଳେ ରାତିରେ କି ମାଡ଼ ମୁଁ ଖାଇଛି, କୁହନ୍ତୁ ନାହିଁ ସେ କଥା। ଏବେ ବି ଦେହ ହାତରୁ ଦରଜ ଯାଇନି। ମୁଁ ତାର ଏଇ କଥାରେ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇଗଲି। କି ପିଲା ଇଏ, ଯିଏ ନିଜେ ମାଡ଼ ଖାଇବା କଥା ମୁହଁରେ ସ୍ୱୀକାର କରିବାକୁ ତିଳେ ହେଁ ସଙ୍କୋଚ କରୁନି। ସାଧାରଣତଃ ଯେ କେହି ଲୋକ ନିଜ ଜୀବନରେ ଘଟିଥିବା ଏମିତି ମାଡ଼ ଗାଳି ଖାଇବା କଥା କହିବାକୁ ପଛାଇଥାନ୍ତି। ଏଠି କିନ୍ତୁ ଗୋଟେ ଲୋକ ପୂରା ମନ ଖୋଲିକି ସେଇ କଥା କହିବାକୁ ଟିକେ ବି ଦ୍ୱିଧା କରୁନି। ଏଥରକ ମୁଁ ମୁହଁ ଖୋଲି ପଚାରିଲି, କିଏ କାହିଁକି ଏମିତି ମାଇଲା? ସେ କାରରେ ଟପ୍ ଗିଅର ଲଗେଇ ଦେଇ କହିବା ଆରମ୍ଭ କଲା। ସେ ତା କଥା ସବୁକୁ ବଢ଼ିଆ ଢଙ୍ଗରେ ସଜେଇକି କହୁଥାଏ। ସେଇ କଥା ସବୁ ଏମିତି ଥିଲା, ବୁଝିଲେ ସାର୍, 2 ଦିନ ତଳେ ଏଇ ସାଦେପୁର ଗୋଟେ ଭଡ଼ା ପାଇଲି। ଅଷ୍ଟମଙ୍ଗଳା ଦିନ ପୁଅ ବୋହୂ ବୁଲିବାକୁ ଯିବେ ବୋହୂର ବାପ ଘରକୁ। ସକାଳ 8ରୁ ବାହାରିଲୁ। ବୋହୂଟିର ବାପଘର ସେ ସାଲେପୁର ପାଖାପାଖି ଏକ ଗାଁରେ। ଆମେ ସାଦେପୁର, ରଘୁନାଥପୁର, ସୋମପୁର ଓ କିଶନନଗର ଦେଇ ପ୍ରାୟ ଦେଢ଼ ଘଣ୍ଟା ପରେ ସାଲେପୁରରେ ପହଞ୍ଚିଗଲୁ। ସେ ବୋହୂଟି ତା ବାପଘରକୁ ଯାଉଥିବାରୁ ଖୁବ୍ ଖୁସି ଥାଏ। ବେକ, କାନ, ହାତ ଓ ମୁଣ୍ଡ ସବୁଆଡ଼େ ଯେମିତି ସୁନାରେ ନେସି ହୋଇଥାଏ। ବାହାଘର ପରେ ବାପଘର, ଶାଶୁଘର ଓ ବନ୍ଧୁବାନ୍ଧବ ଦେଇଥିବା ସମସ୍ତ ସୁନା ଗହଣାକୁ ଦେହରେ ଲଗେଇ ଦେଇଥାଏ ବୋଧେ। ସେ ପୁଅଟି ବି ଶ୍ୱଶୁର ଘରକୁ ଜ୍ୱାଇଁ ହିସାବରେ ବାହାଘର ପରେ ପ୍ରଥମ ଥର ଯାଉଥିବାରୁ ହାତରେ ବ୍ରେସଲେଟ୍, ବେକରେ ଭଲ ଓଜନଦାର ଚେନ୍ ଓ ହାତରେ ମଧ୍ୟ ଗୋଟେ କି ଦୁଇଟି ମୁଦି ପିନ୍ଧିଥାଏ। ଯାହାକୁ କୁହନ୍ତି ସାର୍ ଆମର ଏତେ ସୁନା ଅଛି ବୋଲି ଦେଖେଇ ହେବା, ଠିକ୍ ସେଇଆ କଥା। ମୁଁ ତାଙ୍କୁ ଦେଖୁ ଦେଖୁ ଭାବୁଥାଏ, ଏମିତି ପୁଳେ ସୁନା ଆଜିକାଲି ଯୁଗରେ ରାସ୍ତାଘାଟରେ ପିନ୍ଧିଯିବା ଆଦୌ ଠିକ୍ ନୁହେଁ। କିନ୍ତୁ ତାଙ୍କ ସୁନା ସେମାନେ ପିନ୍ଧୁଛନ୍ତି। ମୁଁ ଆଜ୍ଞା କହିଥିଲେ କହିଥାନ୍ତେ, ସାମାନ୍ୟ ଡ୍ରାଇଭରଟା ଏତେ ଉପଦେଶ କ'ଣ ଦେଉଛୁ? ତେଣୁ ମୁଁ ଚୁପଚାପ ଗାଡ଼ି ଚଲେଇଲି। ଏତିକି କଥା ଏକା ନିଶ୍ୱାସରେ କହି ସେ ଅଟକିଗଲା। ମୁଁ ତା କଥା ମନ ଧ୍ୟାନ ଦେଇ ଶୁଣୁଛି ବୋଲି ଜଣାଇବା ଉଦ୍ଦେଶ୍ୟରେ କହିଲି, ହଁ, ଝିଅଟି ଯେତେବେଳେ ବାପଘରକୁ ବିବାହ ପରେ ପ୍ରଥମ ଥର ଯାଏ ଆଉ ସାଙ୍ଗରେ ସ୍ୱାମୀଟି ଥାଏ, ଏମିତି ଖୁସିରେ ସୁନା ଜିନିଷ ସବୁ ପତ୍ର ପିନ୍ଧି ଖୁବ୍ ସଜେଇ ହୋଇଯାଏ। ସେଥିରେ କିଛି ଅସୁବିଧା ନାହିଁ। ତାକୁ ଏତିକି କହି ମନେ ମନେ ଭାବୁଥିଲି।
ମୋ ସ୍ତ୍ରୀ ମଧ୍ୟ ଏମିତି ସଜେଇ ହୋଇ ଅଷ୍ଟମଙ୍ଗଳା ଦିନ ତା ବାପ ଘରକୁ ମୋତେ ସାଙ୍ଗରେ ଧରି ଯାଇଥିଲା। ମୋ କଥା ଶୁଣି ସେ ବହୁତ ଖୁସି ହୋଇଗଲା। ଖୁସି ହେବାର କାରଣ ହେଉଛି ମୁଁ ତା କଥା ମନ ଧ୍ୟାନ ଦେଇ ଶୁଣୁଥିବାରୁ। ସେ ପୁଣି କହିବା ଆରମ୍ଭ କଲା, ବୁଝିଲେ ସାର୍, ସେ ବୋହୂଟିର ବାପଘର ଥିଲା ବାଲା ପରିବାର, ଖୁବ୍ ବଡ଼ ଲୋକ ଘର କହିଲେ ଅତ୍ୟୁକ୍ତି ହେବନି। ସାଦେପୁର ପିଲାଟି ବୋଧେ ଭଲ ଅଫିସର କି କ'ଣ ଚାକିରି କରିଥିବାରୁ ଝିଅ ଘର ତା ସହିତ ବିବାହ କରିଥିଲେ। ସେଠି ପହଞ୍ଚି ସେ ବୋହୂଟି ଯେମିତି ଗାଁ ଦାଣ୍ଡରେ ହଠାତ୍ ବାଗୁଡ଼ି ଖେଳିବା ଆରମ୍ଭ କରିଦେଲା। ତା କଥାରେ ମୁଁ ଜୋରରେ ହସି ଉଠି କହିଲି, ବାଗୁଡ଼ି କ'ଣ ଖେଳିଲା? ସେ କହିଲା, ହଁ ସାର୍, ସେଇଆ। ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଶାଢ଼ୀ ଓହ୍ଲାଇ ଡ୍ରେସ୍ ପିନ୍ଧି ଗାଁ ଦାଣ୍ଡରେ ଆ ଘର ତା ଘର ଖାଲି ଦୌଡ଼ା ଦୌଡ଼ି କଲା। କେତେବେଳେ ସାଙ୍ଗରେ କାହାକୁ ନେଇ ଯାଉଥାଏ ଜଣା ପଡ଼ୁନଥାଏ। ମଝିରେ ମଝିରେ ତା ସ୍ୱାମୀକୁ ବି ସାଙ୍ଗରେ ଧରି କାହା ଘରକୁ ଯାଉଥିଲା। ଯେତେବେଳେ ସ୍ୱାମୀଟି ଗୋଟେ ସ୍କୁଲ ଛାତ୍ର ଆଉ ସେ ଝିଅଟି ଯେମିତି ତା ଶିକ୍ଷୟିତ୍ରୀ ସେମିତି ଲାଗୁଥିଲା। ଝିଅଟିର କଥା ମୁତାବକ ସ୍ୱାମୀଟି ପୁରା ଚାଲୁଥାଏ, ଯାହା କୁହନ୍ତି ପୁରା ଆଜ୍ଞାଧୀନ ଛାତ୍ର। ଏମିତି ଲାଗୁଥିଲା ଯେମିତି ସେ ଗାଁ ଦାଣ୍ଡ ଖୁବ୍ ଗର୍ବ କରୁଥିଲା ସେ ଝିଅଟିର ଏଇ ବେଶଭୂଷା ସହିତ ତା ପାଦ ପାଉଁଜିର ଛମଛମ ଶବ୍ଦରେ। ସେ ଗାଁ ଦାଣ୍ଡର ପିଲାବେଳୁ ଝିଅ ଦିନରୁ କେତେ ବୁଲାବୁଲି କରିଥିବ, କିନ୍ତୁ ଏ ଚାଲିବା ସେ ଚାଲିବାଠାରୁ ଖୁବ୍ ନିଆରା ଥିଲା। ଏ ଭିତରେ ଆମେ କେତେବେଳେ କଇଜଙ୍ଗା ପାଖରେ ପହଞ୍ଚି ସାରିଥିଲୁ। ମୁଁ ତାକୁ କହିଲି, ଏଠି ଗାଡ଼ି ରଖ, ଟିକେ କଫି ପିଇକି ଧୀରେ ସୁସ୍ଥେ ଏମିତି କଥା ହେଇକି ଯିବା। ସେ କିନ୍ତୁ ତା କଥାରେ ଏତେ ମଜି ଯାଇଥିଲା, ଏମିତି ଅଧାରୁ ବନ୍ଦ କରିବା ମୁଡ଼ରେ ଆଦୌ ନଥିଲା। କିନ୍ତୁ ବାଧ୍ୟ ହୋଇ ମୋ କଥା ମୁତାବକ ଗାଡ଼ି ସାଇଡ଼୍ କଲା। କଫି ପିଇସାରି ପୁଣି ଗାଡ଼ିରେ ବସିଛୁ ତ ତା ବକ୍ ବକ୍ ପୁଣି ଆରମ୍ଭ କରିବାକୁ ମନସ୍ଥ କରି ମୋତେ ପଚାରିଲା, ସାର୍, ଆମର ସେ କଥା କେଉଁ ଯାଏଁ ଯାଇଥିଲା? ମୁଁ ବି ମଜାରେ କହିଲି, ଗାଁ ଦାଣ୍ଡରେ ସେ ଝିଅ ବାଗୁଡ଼ି ଖେଳୁଥିଲା, କେତେବେଳେ କାହାକୁ ଧରି କହି ହେଉନଥିଲା। ସେ କହିଲା, ହଁ ସାର୍, ଠିକ୍ କହିଲେ। ମୁଁ ସେ ପୁଅଟିର ପାଟି ଯାହା ଅଳ୍ପ ବହୁତ କାର୍ ଭିତରେ ହିଁ ଶୁଣିଥିଲି, କିନ୍ତୁ ଶ୍ୱଶୁର ଘରେ ପହଞ୍ଚିବା ପରେ ସେ ଯେମିତି ପୁରା ମୂକ ପାଲଟିଗଲା। ଯାହା କଥାବାର୍ତ୍ତା କେବଳ ସେ ଝିଅଟି ହିଁ କରୁଥିଲା। ମୁଁ ମନେ ମନେ ଭାବିଲି, ପ୍ରାୟ ଅଧିକାଂଶ ଜ୍ୱାଇଁ ଅଷ୍ଟମଙ୍ଗଳାରେ ଶ୍ୱଶୁର ଘରକୁ ଗଲେ ମୂକ ପାଲଟି ଯିବାକୁ ଉଚିତ ମନେ କରନ୍ତି। ତୋ ଭଳି ସବୁବେଳେ ବକର ବକର ହେବା ଲୋକ ମୁଁ ଖୁବ୍ କମ୍ ଦେଖିଥିବି ଏ ସଂସାରରେ। ତେଣୁ ଶ୍ୱଶୁର ଘରେ ଏ ଲୋକର ମୂକ ହେବା ନିହାତି ଅସମ୍ଭବ କଥା। ତଥାପି ତାକୁ ବୁଝାଇବାକୁ ଯାଇ କହିଲି, ନାଇଁ, କଥାଟା ତମେ ଯେମିତି କହୁଛ ସେମିତି ନୁହେଁ। ପ୍ରଥମ ଥର ପାଇଁ ଶ୍ୱଶୁର ଘରେ ଜ୍ୱାଇଁମାନେ ପ୍ରାୟ ଚୁପଚାପ ରୁହନ୍ତି। ସେଠି ଝିଅଟିର ପୁରା ଆଧିପତ୍ୟ ବିସ୍ତାର କରି ନେଇଥାଏ। ବାପ ଘରେ ସବୁ ଝିଅମାନେ ଦେଖାଇବାକୁ ଚାହାନ୍ତି ଯେ ସେମାନେ ବାହାଘରର ଏଇ 8 ଦିନ ଭିତରେ ସ୍ୱାମୀଟିକୁ କେତେ ହାତ ମୁଠାକୁ ନେଇ ଆସିଛନ୍ତି। ତାଙ୍କ କଥା ମୁତାବକ ସ୍ୱାମୀଟି ପୁରା ଚାଲିଛି। ଏମିତି ଦେଖି ଝିଅର ବାପା ମା ତଥା ପରିବାର ଅନ୍ୟମାନେ ତାଙ୍କ ଝିଅଟି ବହୁତ ଭଲରେ ଅଛି ବୋଲି ଭାବି ଖୁବ୍ ଖୁସି ହୁଅନ୍ତି। ସ୍ୱାମୀମାନେ କେହି ମୂର୍ଖ ନୁହନ୍ତି। ସେମାନେ ଜାଣନ୍ତି ଝିଅଟି ବାପଘରୁ ସବୁଦିନ ପାଇଁ ଶାଶୁଘରକୁ ଯାଇଛି। ସେଠି ନୂଆ ପରିବେଶ ସହିତ ନୂଆ ଲୋକମାନଙ୍କୁ ନିଜର କରିବାକୁ ହୁଏ। ଆଉ ସେଇ ସମୟରେ ସ୍ୱାମୀଟି ତା ସ୍ତ୍ରୀକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଥାଏ। ମାତ୍ର କିଛି ସମୟ ପାଇଁ ଝିଅଟି ବାପଘରକୁ ବୁଲି ଆସିଛି, ଫେରିଗଲେ ପୁଣି ଶ୍ୱଶୁର ଘର ଯାବତୀୟ ଦାୟିତ୍ୱ। ତେଣୁ କିଛି ସମୟ ପାଇଁ ସ୍ତ୍ରୀଟି ବାପଘରେ ଖୁବ୍ ଖୁସି କରୁ। ଆଉ ସେଇଥିପାଇଁ ବୋଧେ ଜ୍ୱାଇଁମାନେ ମୂକ ପାଲଟି ଯାଇ ସ୍ତ୍ରୀ ଯେମିତି କହେ, ଯୁଆଡ଼େ ଯିବାକୁ କହେ, ସ୍ୱାମୀ ସାଙ୍ଗେ ସାଙ୍ଗେ ରାଜି ହୋଇ ବସିବା ଜାଗାରୁ ଉଠି ସ୍ତ୍ରୀ ପଛେ ପଛେ ଚାଲିବା ଆରମ୍ଭ କରିଦିଏ। ବୋଧହୁଏ ଏହା ହିଁ ଅଷ୍ଟମଙ୍ଗଳାର ସୁନ୍ଦର ସ୍ୱାଭାବିକ ନିୟମ। ତମେ କ'ଣ ଅଷ୍ଟମଙ୍ଗଳାରେ ତମ ସ୍ତ୍ରୀଙ୍କ ସହିତ ଯେମିତି ଶ୍ୱଶୁର ଘର ପଡ଼ିଶା ଘର ବୁଲି ଯାଇନଥିଲ? ସେ ମୋ କଥାରେ ଟିକେ ଲାଜେଇ ଯାଇ କହିଲା, ଯାଇଥିଲି, କିନ୍ତୁ ଏ ଝିଅଟି ଯେତେ ଆଡ଼କୁ ତା ସ୍ୱାମୀକୁ ନେଇଯାଉଥିଲା ସେତେ ଆଡ଼କୁ ମୋ ସ୍ତ୍ରୀ ମୋତେ ନେଇନଥିଲା। ମୁଁ ହସିଦେଇ କହିଲି, ତାହେଲେ ତ ଏକା କଥା। ତମ ସ୍ତ୍ରୀ ତମକୁ ଯେତିକି ଆଡ଼କୁ ନେଲା ତମେ ଗଲ, ଆଉ ଠିକ୍ ସେମିତି ସେ ଲୋକର ସ୍ତ୍ରୀ ତାକୁ ଯୁଆଡ଼େ ନେଲା ସେ ବି ଗଲା। ସେ ଝିଅଟିର ଟିକେ ଅଧିକ ସମ୍ପର୍କ ଥିବ ସାହି ପଡ଼ିଶା ଲୋକଙ୍କ ସହିତ। ମୁଁ କିନ୍ତୁ ଏ ଭିତରେ ମନେ ମନେ ଖୁବ୍ ବ୍ୟତିବ୍ୟସ୍ତ ହେଇଗଲିଣି ଜାଣିବାକୁ ସିଏ କାହିଁକି ଗୁଡ଼େ ମାଡ଼ ଖାଇଲା। ଭାବିଲି ବୋଧେ ସେ ସ୍ୱାମୀ ସ୍ତ୍ରୀ ଏପଟ ସେପଟ ହୋଇ ବୁଲୁଥିବାରୁ କିଛି ଗୋଟେ ମନ୍ତବ୍ୟ ଦେଇଛି, ଯାହାଦ୍ୱାରା ଝିଅ ଓ ତା ପରିବାରର ଅନ୍ୟ ସମସ୍ତେ ନେଇ ଗୁଡ଼େ ପିଟିଛନ୍ତି। ସେଇ କଥା ଜାଣିବାକୁ ତାକୁ ପୁଣି ପଚାରିଲି, ଆଚ୍ଛା, ତମକୁ ମାରିଲେ କାହିଁକି ସେ କଥା କହିଲ? ସେ କହିଲା, ସେଇ କଥା ପରା କହୁଛି ସାର୍, ସେମାନଙ୍କର ଏମିତି ବୁଲାବୁଲି ଭିତରେ ମୋ କଥା କିନ୍ତୁ ସେଇ ଝିଅ ପରିବାରର ଠିକ୍ ବୁଝିପାରୁଥିଲେ। କେମିତି ବୁଝିବେନି କହୁନାହାନ୍ତି? ମୁଁ ପରା ତାଙ୍କ ଜ୍ୱାଇଁଙ୍କ ଘର ପାଖାପାଖି ଲୋକ। ପହଞ୍ଚିବା ପରେ ପରେ ଭଲ ଜଳଖିଆ ଆଉ ତାପରେ କେତେବେଳେ ଥଣ୍ଡା ପାନୀୟ ତ ଆଉ କେତେବେଳେ କଫି ଏମିତି ମଝିରେ ମଝିରେ ମିଳୁଥାଏ। ମୁଁ ତା କଥାରେ ଅଧୈର୍ଯ୍ୟ ହୋଇ କହିଲି, ସେସବୁ ତ ମିଳୁଥିଲା, କିନ୍ତୁ ମାଡ଼ କାହିଁ ମିଳିଲା କହୁନ କାହିଁକି? ସେତେବେଳକୁ ଆମେ ନୂଆ ବଜାର ଭିତରେ ସେ କାରରେ ଗିଅର ଚେଞ୍ଜ କରି କହିଲା, ହଁ ସାର୍, ସେଇ କଥା କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ସେଦିନ ବୁଧବାର ହୋଇଥିବାରୁ ମଧ୍ୟାହ୍ନ ଭୋଜନରେ ମଟନ୍ ସହିତ ବଡ଼ ଚିଙ୍ଗୁଡ଼ି ବି ହୋଇଥିଲା। ଖାଇସାରି ପୁଣି ଝିଅ ଜ୍ୱାଇଁ କୁଆଡ଼େ ଗଲେ ଯେ ଫେରିଲେ ଯାଇ ସନ୍ଧ୍ୟା 7ଟା ପରେ। ବୋଧେ ଗାଁର ସବୁ ଘରେ ମୁହଁ ମାରି ଫେରିଲେ। ରାତ୍ରି ବଢ଼ୁଥାଏ। ମୁଁ ତ ଆଜ୍ଞା ସାରାଦିନ ପାଇଁ ଭଡ଼ାରେ ଯାଇଛି। ଶୀଘ୍ର ଫେରିବା ବୋଲି କହିବା ସମ୍ଭବ ନଥିଲା। ଏ ଭିତରେ ଝିଅ ଘରବାଲା ଫାଇନାଲ୍ କଲେ ଯେ ଏକାଥରେ ଡିନର କରି ଝିଅ ଜ୍ୱାଇଁ ଫେରିବେ। ମୁଁ ଦେଖିଲି ଏଠୁ ବାହାରୁ ବାହାରୁ ରାତି 10ଟା ପରେ ନିଶ୍ଚୟ ହେବ। ଘରେ ସ୍ତ୍ରୀ ବ୍ୟସ୍ତ ହେବ। ଚିନ୍ତା କରି ମୋବାଇଲରୁ କଲ୍ କରି କହିଲି, ଏଠୁ ଖାଇକି ଯାଉ ଯାଉ ଡେରି ହେବ। ଠିକ୍ ସେଇଆ ହିଁ ହେଲା। ସେଠୁ ଝିଅ ଜ୍ୱାଇଁ ବିଦାୟ ନେଲା ବେଳକୁ ରାତି 10:30 ହେଲା। ତା କଥାରେ ମୁଁ ଟିକେ ମଜା କରିବାକୁ ଯାଇ କହିଲି, ହଁ, ଏମିତି ହୁଏ। ମୁଁ ପରା ଅଷ୍ଟମଙ୍ଗଳାରେ ଯେଉଁ ବୁଲି ଯାଇଥିଲି, ଠିକ୍ ଏମିତି ଖାଇ ପିଇ ରାତି 11ଟାରେ ଫେରିଥିଲି। ଶ୍ୱଶୁର ଘର ଲୋକ ବିବାହ ପରେ ପ୍ରଥମ ଥର ଜ୍ୱାଇଁ ଚର୍ଚ୍ଚା ଭଲ କରି କରନ୍ତି। ମୁଁ ମନା କରୁନି ସାର୍, ସେମିତି ହୁଏ। ସେମାନେ ଯେତେବେଳେ ଘରୁ ବାହାରି ଆସି କାରରେ ବସିଲେ, ମୁଁ ଆମ ଏରିଆର ପୁଅ ଅର୍ଥାତ୍ ସେଇ ଜ୍ୱାଇଁକୁ କହିଲି, ବହୁତ ଲେଟ୍ ହେଲାଣି। ଏପଟେ ସାଲେପୁରର ସୋମପୁର ଯାଏଁ ରାସ୍ତା ଖୁବ୍ ନିଛାଟିଆ। ସେ ମହାନଦୀ ପୋଲ ପାଖାପାଖି ଏରିଆରେ କିଛି ଲୁଟେରା ଗାଡ଼ିକୁ ଅଟକାଇ ଜିନିଷପତ୍ର ଲୁଟ୍ କରିବା ସହ ଖରାପ ବ୍ୟବହାର କରନ୍ତି। ଆମେ ଚାଲ ଏପଟେ କଟକ ଦେଇ ଯିବା। ସେ ପୁଅଟି ମୋ କଥାରେ ରାଜି ହୋଇ କହିଲା, ହଁ, ସେଇଆ କରିବା। ଟିକେ ବୁଲାଣି ପଡ଼ୁ ପଛକେ କଟକ ବାଟେ ହିଁ ଚାଲ ଯିବା। କିନ୍ତୁ ସେଇ ଝିଅଟି କ'ଣ ଭାବିଲା କେଜାଣି, ପୁଅଟିକୁ କାର୍ ବାହାରକୁ ଡାକି ନେଇ ଆସ୍ତେ ଆସ୍ତେ କହିଲା, କାହିଁ ଏତେ ବାଟ ବୁଲିବା? ସୋମପୁର ଏଠୁ କେତେ ବାଟ ଯେ? କଟକ ଦେଇ ଗଲେ ବହୁତ ସମୟ ଲାଗିବ। ଆଉ ଯେତେ ଅଧିକ କିଲୋମିଟର ଉଠିବ କାରବାଲାର ଲାଭ। ତେଣୁ ସେ ସେପଟେ କଟକ ଦେଇ ଯିବାକୁ କହୁଛି। ସେ ଝିଅଟି ଆସ୍ତେ ଆସ୍ତେ କହୁଥିଲେ ବି ତା'ର ସବୁ କଥା ମୋତେ କ୍ଲିଅର୍ ଶୁଭୁଥାଏ। ଭାବିଲି, ଏତେ ବଡ଼ ଲୋକ ଘର ଝିଅ ହୋଇ ବି କେମିତି ଏମିତି ଛୋଟ ଚିନ୍ତାଧାରା ମନରେ ରଖିଛି। ଗୁଡ଼ିଏ ସୁନା ଜିନିଷ ପିନ୍ଧିଥିବାରୁ ତାଙ୍କରି ଭଲ ପାଇଁ କଟକ ଦେଇ ଯିବା କଥା କହିଥିଲି, ଅଥଚ ସେ କେମିତି କଥା କହିଲା ଦେଖିଲେ ସାର୍। ଭାବିଲି, ଆଜିକାଲି ଯୁଗରେ କାହାକୁ ଭଲ କଥା କହିଲେ ସେ ନିଶ୍ଚୟ ଭାବିବ ଏ ଲୋକର ନିଶ୍ଚୟ କ'ଣ ଉଦ୍ଦେଶ୍ୟ ଅଛି। ମୁଁ ପଚାରିଲି, ଫାଇନାଲି ତମେ କେଉଁ ବାଟେ ଆସିଲ? ତମ ଗାଁ ପାଖର ପୁଅଟି କ'ଣ ତା ସ୍ତ୍ରୀ କଥାରେ ରାଜି ହୋଇଗଲା କି? ସେ କହିଲା, କେମିତି ରାଜି ହେବନି କହୁନାହାନ୍ତି? ନୂଆ ନୂଆ ବାହା ହୋଇ ସ୍ତ୍ରୀ କଥାକୁ କେମିତି କାଟିଥାନ୍ତା ଯେ? ସେ ତା ସ୍ତ୍ରୀ କଥାରେ ପଡ଼ି ମୋତେ କହିଲା, ନାଇଁ, ସେପଟେ ଏତେ କାହିଁ ବୁଲିବା, ଏପଟେ ଖୁବ୍ ପାଖ, କେତେ ସମୟ ଲାଗିବ ଯେ, ଚାଲ ଏପଟେ ଯିବା, କିଛି ଅସୁବିଧା ହେବନି। ତା କଥା ମୁତାବକ ମୁଁ ଚୁପଚାପ ଗାଡ଼ି ଚଲେଇଲି। ଠିକ୍ କିଶନନଗର ପରେ ପରେ ଗୋଟେ ନିଛାଟିଆ ଜାଗାରେ ରାସ୍ତା ଉପରେ କିଛି ପଥର ଥୁଆ ହୋଇଥାଏ। ସେତେବେଳକୁ ରାତି 11ଟା ହେଲାଣି। ଗାଡ଼ି ବ୍ରେକ୍ ମାରି କିଛି ସମୟ ସ୍ଥିର ହୋଇ ରହି ସବୁଆଡ଼କୁ ଚାହିଁଲି। ଆଖପାଖରେ କେହି କୁଆଡ଼େ ନଥିଲେ। ଶେଷକୁ ବାଧ୍ୟ ହୋଇ କାରରୁ ଓହ୍ଲାଇ ସେ ପଥରଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଆଗେଇ ଗଲି। ଗୋଟେ ପଥର ଉଠିଛି କି ନାହିଁ, ହଠାତ୍ ଗୋଟେ ବଡ଼ ଗଛ ମୂଳ ସେପଟେ ଲୁଚିକି ଥିବା 6 ଜଣ ଲୋକ ଦୌଡ଼ି ମୋ ଆଡ଼କୁ ଆସିଲେ। ସମସ୍ତେ ମୁହଁକୁ କଳା କପଡ଼ାରେ ଢାଙ୍କି ରଖିଥାନ୍ତି। ସେମାନଙ୍କ ଭିତରୁ 3 ଜଣ ମୋତେ ସେ ଗଛ ମୂଳକୁ ପୁରା ଟାଣି ନେଇ ଧୁମଧାମ କରି ମାଡ଼ ବସାଇବା ଆରମ୍ଭ କରିଦେଲେ, ଯାହାକୁ କୁହନ୍ତି ନିସ୍ତୁକ ମାଡ଼ ସାର୍। ସେମାନଙ୍କ ଭିତରୁ କିଏ ଗୋଟେ ତା ଜୋତା ପିନ୍ଧା ଗୋଡ଼ରେ ଶକ୍ତ ଗୋଇଠାଟାଏ ମୋ ଜଙ୍ଘ ପାଖରେ ମାରିଲା। ଯାହା କୁହନ୍ତି ଅଥାନ ଥାନ ସେଇଠି ବହୁତ ଜୋରରେ ବାଜିଲା। ମୋ ଆଖିରୁ ସାର୍ ଖୁବ୍ ଯନ୍ତ୍ରଣାରେ ଯେମିତି ଜୁଳୁଜୁଳିଆ ପୋକ ବାହାରି ଆସିବା ସହିତ ପାଟିରୁ ବହୁତ ଜୋରରେ ବୋଉଲୋ ମରିଗଲି ବୋଲି ଚିତ୍କାରଟିଏ ବାହାରି ଆସିଲା। ସେଇ ଗଛ ମୂଳେ ମୋତେ ନିସ୍ତୁକ ମାଡ଼ ହେଉଥିବା ବେଳେ ଆଉ 3 ଜଣ ଲୁଟେରା କାର୍ ପାଖରେ ଭୁଜାଲି ବାହାର କରି ସେ ଝିଅ ଜ୍ୱାଇଁଙ୍କୁ ଭୟଭୀତ କରୁଥାନ୍ତି। ମାଡ଼ର ପ୍ରଭାବରେ ମୋ ପାଟିରୁ ଯେତେ ଜୋରରେ ଚିତ୍କାର ବାହାରୁଥାଏ, ତେଣେ ସେତେ ଅଧିକ ସେ ସଦ୍ୟ ବିବାହିତା ଦମ୍ପତି ଡରୁଥାନ୍ତି। ମାଡ଼ ମୁଁ ଖାଉଥାଏ, କିନ୍ତୁ ସେ ମାଡ଼ର ପ୍ରଭାବ ସେ ଦୁଇ ଜଣଙ୍କ ଉପରେ ପଡ଼ୁଥାଏ। ଖାସ୍ ସେଇଥିପାଇଁ ମୋତେ ଏତେ ଜୋରରେ ସମ୍ଭବ ସେମାନେ ମାଡ଼ ମାରୁଥାନ୍ତି। ଏ ଭିତରେ ମୋତେ ପୁଣି ଟାଣି ଟାଣି କରି କାର୍ ପାଖକୁ ସେମାନେ ନେଇ ମୋ ମୁହଁକୁ ଶକ୍ତ ବିଧାଟେ ଦେଇ କହିଲେ, ଶଳା, ଚୁପଚାପ ଗାଡ଼ି ଭିତରେ ବସ୍। ମୁଁ ଜୀବନ ବିକଳରେ କାର୍ ଭିତରେ ପଶି ପଡ଼ିଲି। ଯନ୍ତ୍ରଣାରେ ମୋ ମୁଣ୍ଡ କାମ କରୁନଥାଏ। ଏବେ 6 ଜଣ ଯାକ ପଛ ସିଟ୍ରେ ବସିଥିବା 2 ଜଣଙ୍କୁ କହିଲେ, ଯାହା ସବୁ ଅଛି ଶୀଘ୍ର ବାହାର କର, ନଚେତ୍ ପରିଣାମ ଖୁବ୍ ଭୟଙ୍କର ହେବ। ସେମାନଙ୍କ କଥାରେ ଉଭୟ ସ୍ୱାମୀ ସ୍ତ୍ରୀ ବରଡ଼ା ପତ୍ର ପରି ଥରୁଥିଲେ, କିନ୍ତୁ ଚୁପଚାପ ହୋଇ ବସିଲେ। ହଠାତ୍ ଝିଅଟି ବସିଥିବା ପାର୍ଶ୍ୱରୁ କାର୍ ଡୋର୍ ଖୋଲି ତାକୁ ସ୍ତ୍ରୀ ତାକୁ ରାସ୍ତା କଡ଼କୁ ଜବରଦସ୍ତ ଭିଡ଼ି ନେଲେ। ଝିଅଟି ବଡ଼ ପାଟିରେ କାନ୍ଦି ଉଠି ସେମାନଙ୍କୁ ନେହୁରା ହେଉଥାଏ ଛାଡ଼ିଦେବାକୁ। ଏଣେ ସ୍ୱାମୀଟି ତା ବେକରୁ ଚେନ୍, ହାତରୁ ଘଣ୍ଟା ଓ ଆଙ୍ଗୁଠିରୁ ମୁଦି କାଢ଼ି ସେମାନଙ୍କୁ ଦେବା ସଙ୍ଗେ ସଙ୍ଗେ କହିଲା, ସବୁ ଜିନିଷପତ୍ର ନେଇଯାଅ, କିନ୍ତୁ ତାଙ୍କୁ ଛାଡ଼ିଦିଅ।
ଝିଅଟି ଏବେ ଜୀବନ ବିକଳରେ ତା ଦେହରେ ଥିବା ସବୁ ସୁନା ଗହଣା ଜିନିଷ କାଢ଼ୁଥାଏ ଆଉ ତା ସହିତ କଇଁ କଇଁ ହୋଇ କାନ୍ଦୁଥାଏ। ସେମାନେ ସବୁ ଜିନିଷପତ୍ର ନେବା ସହିତ ଝିଅର ଭ୍ୟାନିଟି ବ୍ୟାଗ୍, ପୁଅର ମନି ପର୍ସ ସହିତ ଉଭୟଙ୍କ ମୋବାଇଲ ସେଟ୍ ନେଇଯିବା ସହିତ ମୋତେ ମୋ ମୋବାଇଲ ମାଗିଲେ। ମୋ ମୋବାଇଲକୁ ମୁଁ କାର୍ର ଗିଅର ପାଖରେ ଥିବା ଖୋପରେ ରଖିଥିଲି। ମୁଁ କହିଲି, ଦେଖନ୍ତୁ, ମୋର ମୋବାଇଲ ନାହିଁ। ଆଉ ଠିକ୍ ସେଇ ସମୟରେ ଦୂରରୁ କ'ଣ ଗୋଟେ ଗାଡ଼ିର ଲାଇଟ୍ ପଡ଼ିବାରୁ ସେମାନେ କହିଲେ, ଶଳା ଯା ଏଠୁ, ଶୀଘ୍ର ପଳା। ଆଉ ତାଙ୍କ କଥା ମୁତାବକ ମୁଁ ଗାଡ଼ିରେ ଧଡ଼ାଧଡ଼ ଗିଅର ପରେ ଗିଅର ଚେଞ୍ଜ କରି ଦ୍ରୁତ ଗତିରେ ସୋମପୁର ଆଡ଼କୁ ଗାଡ଼ି ଚଲାଇ ପଳାଇ ଆସିଲି। ଏମିତି ମାଡ଼ ବସିଥାଏ, ମୋ ଗୋଡ଼ ହାତ ଠିକ୍ସେ କାମ କରୁନଥାଏ। ତଳିପଟୁ ରହି ରହି ହୁକ୍କା ମାରିଲା ପରି ଯନ୍ତ୍ରଣା ବାହାରୁଥାଏ। କିଛି ବାଟ ଆସିଛି, ହଠାତ୍ ପଛପଟୁ ସେ ଝିଅଟି ଜୋରରେ କାନ୍ଦି ଉଠି କହିଲା, ଭାଇ, ତୁମକୁ ବହୁତ ମାରିଲେ ଆଉ ଆମର ସବୁ ସୁନା ଜିନିଷ ନେଇଗଲେ। ମୋର ତ ସେତେବେଳକୁ ମାଡ଼ ଖାଇସାରିଲା ପରେ ଅବସ୍ଥା ଘାଇଲା। ତେଣୁ ଯେତେ ରାଗ ମନରେ ଥିଲା ସବୁ ଗୋଟେ ମୁହୂର୍ତ୍ତକରେ ବାହାର କରିଦେଲି। ତାକୁ କହିଲି, ଚୁପ୍ କର। କହିଲା କ'ଣ ନା, ଭାଇ କାଇଁ ଯେତେବେଳେ ମୁଁ କହୁଥିଲି କଟକ ବାଟ ଦେଇ ବୁଲି ଆସିବାକୁ, ସେତେବେଳେ ଏଇ ଭାଇ କଥା ଖୁବ୍ ଗନ୍ଧେଇଲା। ମୋ କଥାରେ ସେ ଚୁପ୍ ହୋଇ ଆଉ କିଛି ନ କହି ବି ଗୁମୁରି ଗୁମୁରି କାନ୍ଦିଲା। କାନ୍ଦିବନି କେମିତି ଯେ? କେତେ ଭରି ସୁନା ଯାଇଛି ତା ଆକଳନ କରିବା କାଠିକର। ବାପଘର, ଶାଶୁଘର, ବନ୍ଧୁବାନ୍ଧବ ଦେଇଥିବା ସବୁ ଜିନିଷ ସେଇ 5 ମିନିଟ୍ ଭିତରେ ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରି ତା ପାଖରୁ ଚାଲିଗଲେ। ମୁଣ୍ଡ ଖର୍ଚ୍ଚ କରି ଗାଡ଼ିକୁ ସିଧା ନେଇ ରଘୁନାଥପୁର ଥାନାରେ ପୁରାଇଲି। ସେ ପୁଅକୁ କହିଲି ଏତଲା ଦେବାକୁ। ସେତେବେଳକୁ ରାତି 12ଟା ହେଲାଣି। ଥାନାବାଲା ସେ ପୁଅ ଆଉ ଝିଅଠୁ ସବୁ ଶୁଣିବା ପରେ ହଠାତ୍ କହିଲା, ସବୁ ନାଟ ଏଇ ଡ୍ରାଇଭରର। ତାକୁ ଆଗ ହାଜତରେ ପୁରାଇ କିଛି ଉତ୍ତମ ମାଧ୍ୟମରେ ଦେଇଦେଲେ ସବୁ ସତ କଥା ଉଗାଳି ପକାଇବ। ସତ କହୁଛି ସାର୍, ସେ ପୋଲିସ କଥା ଶୁଣି ମୋ ମୁଣ୍ଡ ପୂରା ଘୁରିଗଲା। ବିନା କାରଣରେ ସେ ଲୁଟେରାମାନଙ୍କଠାରୁ ଭୟ ଛେଚା ଖାଇଲି, ଆଉ ଏବେ ହାଜତରେ ପୁରାଇ ଏ ପୋଲିସ ବାଲା ନିର୍ଦ୍ଧୁମ ପିଟିବେ। କହିଲେଣି ମାନେ ନିଶ୍ଚୟ କାର୍ଯ୍ୟକାରୀ କରିବେ। ସେ ପୋଲିସର କଥା ମୁତାବକ ଜଣେ ହାଜତ ଚାବି ଖୋଲିବା ଆରମ୍ଭ କଲା। ମୁଁ ପୂରା ଭୟରେ ଥରୁଥାଏ। ପୋଲିସବାଲାଙ୍କ ନିୟମ ବୋଧେ ଆଗ ଗାଡ଼ି ଡ୍ରାଇଭରକୁ ହିଁ ସନ୍ଦେହ କରିବା। ସେମାନେ ଭାବୁଥିଲେ ଏ ଡ୍ରାଇଭର ଏତେ ସୁନା ଜିନିଷ ଦେଖି ତା ସାଙ୍ଗସାଥିକୁ ଫୋନ୍ କରି କେତେବେଳେ କେଉଁ ବାଟ ଦେଇ ଫେରିବେ କହିଥିବ, ଆଉ ସେଇ ହିସାବରେ ଏ ଲୁଟ୍ ହୋଇଛି। ଉଭୟ ମୋ ଗୋଡ଼ ହାତ ସବୁ ଥରୁଥାଏ। ସେ ଲୁଟେରା ଗୁଡ଼ାକ ଅନ୍ଧାରରେ ମାଡ଼ ମାରିଲେ, ଏବେ ସେ ବର୍ଦ୍ଦିବାଲା ଆଲୁଅରେ ପିଟିବେ। କି ବେଳାରେ ଆଜି ଘରୁ ବାହାରିଥିଲି କେଜାଣି, ଯେମିତି ଭଲ ଖାଇବାକୁ ମିଳିଲା ସେମିତି ମାଡ଼ ବି ମିଳୁଛି। ଯେଉଁ ପୋଲିସବାଲା ହାଜତ ଚାବି ଖୋଲିଥିଲା ସେ ଏବେ ପାଟି କରି ମୋତେ କହିଲା, ସେଠି କ'ଣ ଜଡ଼ାଟା ଭଳି ଠିଆ ହୋଇଛୁ ବେ? ହାଜତ ଭିତରକୁ ଆସୁଛୁ ନା ଦେଖିବୁ ଏବେ? ପୋଲିସିଆ ପାହାରା ବସିଗଲେ ସବୁ ମାନିବୁ ବୋଲି ବାଟ ପାଇବୁନି। ବୁଝିଲେ ସାର୍, ମୁଁ ପିଲାବେଳୁ ଶୁଣିଥିଲି ଥାନା ଭୂତଖାନା, ଆଉ ଏବେ ଦେଖିଲି ସେ କଥା ଏକାବାରେ ସତ। ହାତ ଯୋଡ଼ି ବଡ଼ ବିକଳ ହୋଇ କହୁଥାଏ, ସତ କହୁଛି ଆଜ୍ଞା, ମୁଁ କିଛି ଜାଣିନି। ମୋ ଅବସ୍ଥା ଦେଖି ସେ ଝିଅଟି ହଠାତ୍ କାନ୍ଦି ଉଠି କହିଲା, ନାଇଁ ସାର୍, ଏ ଭାଇଙ୍କର କିଛି ଦୋଷ ନାହିଁ। ବରଂ ସେ କହୁଥିଲେ ଏତେ ଲେଟ୍ ହେଲାଣି, ଆମେ ଏ ନିଛାଟିଆ ବାଟରେ ଯିବା ଠିକ୍ ହେବନି, କଟକ ବାଟେ ବୁଲିଗଲେ ଭଲ ହେବ। କିନ୍ତୁ ମୁଁ ତାଙ୍କୁ ବାଧ୍ୟ କଲି ସେ କିଶୋରନଗର ବାଟେ ଆସିବା ପାଇଁ। ତା କଥାରେ ସେ ପୋଲିସର ମନ ତଥାପି ବୁଝିଲାନି। ମୋ ମୋବାଇଲ ନେଇ ଚେକ୍ କଲା, ଦେଖିଲା କେବଳ ଗୋଟିଏ କଲ୍ ହୋଇଛି। ମୁଁ କହିଲି, ସେଇ ସନ୍ଧ୍ୟାରେ ଡେରି ହେବ ବୋଲି ସ୍ତ୍ରୀକୁ ଫୋନ୍ କରି କହିଥିଲି। ସେ ନମ୍ବରକୁ ଏବେ ଲାଉଡ଼ ସ୍ପିକର ଦେଇ କଥା ହେବାରୁ କହିଲେ। ତାଙ୍କ କଥା ମୁତାବକ ମୁଁ କଥା ହେଲି ସ୍ତ୍ରୀ ସହିତ। ସେମାନେ ସବୁ ଶୁଣିବା ପରେ ନିଶ୍ଚିତ ହେଲେ ମୁଁ ସେ ଲୁଟ୍ରେ ସମ୍ପୃକ୍ତ ନାହିଁ ବୋଲି। ସେଠୁ ଥାନାରୁ ଫେରି ରାତି 2ଟାରେ ଘରେ ପହଞ୍ଚିଲି। ଆଜିକି ସାର୍ 2 ଦିନ ହେଲାଣି, କିନ୍ତୁ ସେ ମାଡ଼ର ଦରଜ ଏଯାଏଁ ଯାଇନି। ସେଦିନ ସେ ଝିଅଟି ଯଦି ମୋ ପାଇଁ ସେତିକି କଥା କହିନଥାନ୍ତା, ଆଜି ଗାଡ଼ି ଚଲାଇ ଆପଣଙ୍କ ସହିତ ଯାଇପାରିବାଟା ପ୍ରଶ୍ନ ଉଠୁନି ସାର୍। ମୁଁ ତା କଥା ଶୁଣି ଭାବୁଥାଏ, ଏ ଦେଶ ସ୍ୱାଧୀନତା ପାଇବାର 72 ବର୍ଷ ପରେ ବି ଲୋକମାନେ ରାସ୍ତାରେ ନିରାପଦରେ ଯାଇପାରୁନାହାନ୍ତି। ସେଦିନ ସେ ଲୁଟେରାମାନେ କେବଳ ଜିନିଷପତ୍ର ଲୁଟି ନେଇ ଛାଡ଼ିଦେଲେ, ଆଉ କେଉଁଠି ତ ରାତି କଥା ଛାଡ଼, ସ୍ପଷ୍ଟ ଦିବାଲୋକରେ ନାରୀକୁ ଉଠାଇ ନେଇ କୁକର୍ମ କରିବା ସହିତ ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଶିକ୍ଷିତ ବେକାରୀ ସଂଖ୍ୟା ଯେମିତି ଭାବରେ ବଢ଼ି ଚାଲିଛି, ଆଗକୁ ଆଗକୁ ଏମିତି ଲୁଟ୍, କୁକର୍ମ ଆଦି ବଢ଼ି ବଢ଼ି ଚାଲିବ ପଛେ କମିବାର ନାହିଁ। ଖବରକାଗଜରେ ପ୍ରାୟ ଏମିତି ନ୍ୟୁଜ୍ ସବୁଦିନେ ବାହାରୁଛି। କେଜାଣି କେବେ ସେଦିନ ଆସିବ ଯେବେ ଗୋଟେ ନାରୀ ରାତି 12ଟାରେ ଏକୁଟିଆ ନିର୍ଭୟରେ ଯେକୌଣସି ସ୍ଥାନରେ ବୁଲିପାରିବ।
ସତରେ ଯଦି ଏମିତି ସମ୍ଭବ ହୁଅନ୍ତା, ଆମ ଭାରତ ରାମ ରାଜ୍ୟରେ ପରିଣତ ହୋଇଯାଆନ୍ତା। କେବଳ ସମୟକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।